ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ 600 ବର୍ଷ ତଳେ ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖାଯାଇଥିବା କଳିଯୁଗର ଭବିଷ୍ୟତକୁ ନେଇ ଘଟଣାବଳୀ, ଯାହାକୁ ଉତ୍କଳୀୟ ପଞ୍ଚସଖାମାନେ ଲେଖିଦେଇ ଯାଇଛନ୍ତି, ଯାହାର ନାମ ହେଉଛି ମାଳିକା ଶାସ୍ତ୍ର। ହେ ସୁଧୀଜନୀ, ମାଳିକା ବଚନ ନ ହୋଇବ ଆନ, ଏ ଆନ ହେବ ନାହିଁ ବୋଲି ମହାପୁରୁଷ କହୁଥିଲେ। ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ କ'ଣ ମହାପୁରୁଷ ଲେଖିଛନ୍ତି, ବାବୁରେ ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ। ସମକୁ ବିଷମ କରନ୍ତି, ବିଷମକୁ ଯେ ସମ, ଯିଏ ସମକୁ ବିଷମ କରନ୍ତି, ବିଷମକୁ ସମ କରନ୍ତି, ଯିଏ ସୋଲକୁ ବୁଡ଼େଇ ପାରନ୍ତି, ପଥରକୁ ଭସେଇ ଦେଇପାରନ୍ତି ଇଚ୍ଛା ମାତ୍ରକେ। ଆଉ କଳିଯୁଗରେ ମାଳିକାରେ ଲେଖାଯାଇଛି ଏଇ ଅଙ୍କରେ ଏଇ ମସିହାରେ ଏଇ ଘଟଣା ଗୁଡ଼ିକ ଘଟିବ। ହୁଏତ ଆପଣଙ୍କୁ ଏଇ କହିଥିଲେ କାହିଁକି ଏମିତି ହେଲାନି ସେ ମସିହାରେ? ହଁ, ଆଗ ପଛ ହେଇପାରେ, ହୁଏତ ଏପଟ ସେପଟ ହେଇପାରେ। ପ୍ରଭୁ ପୁରା ନିଜ ଇଚ୍ଛାରେ, ତାଙ୍କ ଇଚ୍ଛା ହେଲେ ହୋଇବ, ଲୀଳା ଶୂନ୍ୟ ଅଙ୍କେଣ, ପ୍ରଭୁ ଇଚ୍ଛା କରିବେ, ହୁଏତ ଆଗ ପଛ ହେବେ, କିନ୍ତୁ ଘଟଣା ଘଟିବ। କିନ୍ତୁ ଘଟଣା ଘଟିବ ଯାହା କୁହାଯାଇଛି ମାଳିକାରେ ଆଲୋଚନା କରାଯାଇଛି, ଆଗ ପଛ ଟିକେ ହେଇପାରେ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ତାଙ୍କ ଇଚ୍ଛା ହେଲେ ସବୁ ସମ୍ଭବ, ଅସମ୍ଭବକୁ ସମ୍ଭବ କଲାବାଲା ତ ସିଏ ନା। ତେଣୁ ମହାପୁରୁଷ ସେଇ କଥା କହିଲେ, ଯୁଗାବ୍ଦ ଖ୍ରୀଷ୍ଟାବ୍ଦ ସକାବ୍ଦକୁ ଧରି ତୋହି, ସକାବ୍ଦକୁ
ଧରି ତୁହି,
ଅନ୍ୟାନ୍ୟ ସଂଖ୍ୟାକୁ ମନେ ରଖିବୁ ଚେତାଇ ବାବୁ,
ରଖିବୁ ଚେତାଇ।
କାଳ ନିର୍ଘଣ୍ଟରେ କହିଲେ ପ୍ରଭୁଙ୍କର ଲୀଳା କଳିକି ଲୀଳା, କଳିଯୁଗର ଲୀଳା ହବ, କଳିଯୁଗରେ କଳିକି ଲୀଳା। ତେଣୁ ଯୁଗାବ୍ଦ ଖ୍ରୀଷ୍ଟାବ୍ଦ ଶକାବ୍ଦକୁ ଧରି ତୁହି ରାମଚନ୍ଦ୍ରରେ ହିସାବ କେମିତି କରିବୁ? ଅର୍ଥାତ୍ କୋଉ ମସିହାରେ କୋଉ ଅଙ୍କରେ କ'ଣ ଘଟିବ, ଅଙ୍କର ଠାରଗାରକୁ ହିସାବ କେମିତି କରିବୁ ତୁ? ଏଇ ମସିହାରେ ଏଇଆ ହେବ, ମାଳିକାରେ କୁହାଯାଇଛି, ଏଇ ମସିହାରେ ସେଇଆ ହେବ, କେମିତି ତୁ ହିସାବ କରିବୁ ଅଙ୍କର ଗୁଡ଼ିକୁ? ନା ଯୁଗାବ୍ଦ ଖ୍ରୀଷ୍ଟାବ୍ଦ ଶକାବ୍ଦକୁ ଧରି ତୁହି। କଳିଯୁଗ କେତେ ଯୁଗାବ୍ଦ ବର୍ତ୍ତମାନ ଭୋଗ ଚାଲିଛି ପାଞ୍ଜିରେ ଦେଖିବେ, କଳିଯୁଗ କେତେ ଶକାବ୍ଦ ବର୍ତ୍ତମାନ ଭୋଗ ଚାଲିଛି ତାକୁ ଦେଖିବେ, କଳିଯୁଗ କେତେ ଖ୍ରୀଷ୍ଟାବ୍ଦ ଭୋଗ ଚାଲିଛି ତାକୁ ଦେଖିବେ, କଳିଯୁଗ କେତେ ସ୍ୱାଧୀନାବ୍ଦ ଭୋଗ ଚାଲିଛି ତାକୁ ଦେଖିବେ, କେତେ ହିଜିରାବ୍ଦ ଭୋଗ ଚାଲିଛି ତାକୁ ଦେଖିବେ, କେତେ ଅଙ୍କ ଭୋଗ ଚାଲିଛି ତାକୁ ଦେଖିବେ, କାହାର ଅଙ୍କ ଭୋଗ ଚାଲିଛି ତାକୁ ଦେଖିବେ। ତେଣୁ ଯୁଗାବ୍ଦ ଖ୍ରୀଷ୍ଟାବ୍ଦ ଶକାବ୍ଦକୁ ଧରି ତୋହି, ଶକାବ୍ଦକୁ
ଧରି ତୁହି,
ଅନ୍ୟାନ୍ୟ।
ସଂଖ୍ୟାକୁ ମନେ ରଖିବୁ ଚେତାଇ ବାବୁ,
ରଖିବୁ ଚେତାଇ।
ଆଉ ଅନ୍ୟାନ୍ୟ ସଂଖ୍ୟାକୁ ବାବୁ ରଖିବୁ ଚେତାଇ। ସବୁବେଳେ ମାନେ କ'ଣ, ଆପଣ ସବୁବେଳେ ତା ଭିତରେ ବୁଡ଼ିକି ରହିବାକୁ ପଡ଼ିବ। ଯଦି ସଂଖ୍ୟା ଅଙ୍କ ଠାରଗାରକୁ ବୁଝିବା ପାଇଁ ଚାହୁଁଛନ୍ତି ମାଳିକାର, ତାହେଲେ ତା ଭିତରେ ବୁଡ଼ି ରହିବାକୁ ପଡ଼ିବ। କେତେ ଯୁଗାବ୍ଦ ଚାଲିଛି, କେତେ ଶକାବ୍ଦ ଚାଲିଛି, କେତେ ଖ୍ରୀଷ୍ଟାବ୍ଦ ଚାଲିଛି, କେତେ ହିଜରାବ୍ଦ ଚାଲିଛି, କେତେ ସ୍ୱାଧୀନାବ୍ଦ ଚାଲିଛି, କେତେ ସନ ଚାଲିଛି, କେତେ ମସିହା ଚାଲିଛି, କେତେ ସ୍ୱାଧୀନାବ୍ଦ ଚାଲିଛି, କେତେ ଅଙ୍କ ଚାଲିଛି, କାହାର ଚାଲିଛି, କେଉଁ ରାଜାଙ୍କର ଚାଲିଛି, ଏସବୁ ଭିତରେ ବୁଡ଼ିକି ରହିବାକୁ ପଡ଼ିବ। ୟାକୁ ଚେତିକି ତୁ ରହିବୁ, ଅନ୍ୟାନ୍ୟ ଅଙ୍କକୁ ଅନ୍ୟାନ୍ୟ ସଂଖ୍ୟାକୁ ମନେ ରଖିବୁ ଚେତାଇ। ମନ ଭିତରେ ୟାକୁ ଚେତିକିରି ତୁ ଥବୁ, ସବୁବେଳେ ସବୁବେଳେ ଚେତିକିରି ଥବୁ। କ'ଣ କ'ଣ କେତେବେଳେ ଘଟୁଛି, ପରିସ୍ଥିତି କ'ଣ ପରିବର୍ତ୍ତନ ହେଉଛି, କି କି ଲକ୍ଷଣମାନ ସଂସାରରେ ଦେଖାଯାଉଛି, ପ୍ରକୃତିରେ କି ପରିବର୍ତ୍ତନ ହେଉଛି, ଏଗୁଡ଼ିକୁ ମନ ଭିତରେ ତୁ ଚେତିକିରି ସବୁବେଳେ ଥିବୁ ବାବୁରେ। ଚେତା ଚୈତନ ମାନ ଏକ କରିଥିବୁ ବାବୁ,
ଏକ କରିଥିବୁ।
ତେବେ ପାଇଁ କଳକି ଲୀଳା ନୟନେ ଦେଖିବୁ ବାବୁ,
ନୟନେ ଦେଖିବୁ।
ଚେତା ଚୈତନ ମାନ ଏକ କରିଥିବୁ, ଚେତା ଚେତିକିରି ଥିବୁ, ଚୈତନ୍ୟ ଏ ଦିଟାକୁ ଏକ କରିବୁ, ଚେତା ଏବଂ ଚୈତନ୍ୟ। ତା ମାନେ କ'ଣ ସୁଧେଇ ଜାନି? ଚେତା କଲେ ସବୁବେଳେ ଚେତିକିରି ଥିବୁ, କ'ଣ କ'ଣ ପରିବର୍ତ୍ତନ ହେଉଛି, କ'ଣ କ'ଣ ସମାଜରେ ପ୍ରକୃତିରେ ପରିବର୍ତ୍ତନ ହେଉଛି, ଯୁଗାବ୍ଦ, ଖ୍ରୀଷ୍ଟାବ୍ଦ, ଶକାବ୍ଦ, ଏଗୁଡ଼ିକ ସବୁ ଚେତିକିରି ଥିବୁ, ହିସାବ ସବୁବେଳେ ରଖୁଥିବୁ। ଆଉ ଚୈତନ୍ୟ ପ୍ରଭୁଙ୍କ ଠାରେ ଭରସା କରିଥିବୁ, ପ୍ରଭୁଙ୍କୁ ଧରିଥିବୁ, ତାଙ୍କ ପାଖରେ ସମର୍ପଣ ହେଇଥିବୁ। ହରି ନାମୈବ କେବଳମ, କେବଳ ହରି ନାମରେ ତୁ ଥିବୁ। ହରେ ନାମ, ହରେ ନାମ, ହରେ ନାମ କେବଳ। ପ୍ରଭୁ ନାମକୁ ଭଜନ କରିଥିବୁ, ପ୍ରଭୁ ନାମରେ ଚୈତନ୍ୟ, ସେ ଚୈତନ୍ୟଙ୍କ ଠାରେ ଚିନ୍ତା ରଖିଥିବୁ, ମନ ରଖିଥିବୁ, ତାହେଲେ ଯାଇକି ତେବେ କଳ୍କି ଲୀଳା ଦେଖି ତୁ ହିଁ ସନ୍ତୋଷ ହୋଇବୁ। କଳ୍କି ଲୀଳା ଦେଖିକି ସନ୍ତୋଷ ତାହେଲେ ହେବ, ନୟନରେ ଦେଖିବୁ। ସାର ଅଚ୍ୟୁତ ଭଣିଲେ ସାର ପଦମାନ ଠିକଣା କଲେ ଯେ, ସନ ବିନା ଅଙ୍କରେ ରଖିଲେ ସୁଜନେ ଯେ, ସନ ବିନା
ଅଙ୍କରେ ରଖିଲେ ସୁଜନେ,
ସନ ବିନା ଅଙ୍କରେ ରଖିଲେ
ସୁଜନେ।
ସାର ସେଇଥିପାଇଁ ଏ ପଦଟି ଲେଖିଲେ, ସାର ଅଚ୍ୟୁତ ଭଣିଲେ ସାର ପଦମାନ ଠିକଣା କଲେ ଯେ, ସନ ବିନା ଅଙ୍କରେ ରଖିଲେ। ବିନା ଅଙ୍କରେ ସନ ରଖିଛନ୍ତି, ହୁସିଆରି ବୁଝିବେ। ପୁଣି କ'ଣ କହିଲେ ନା, ବାଳୁତ ଅଚ୍ୟୁତ ବାଣୀ ବଡ଼ ଲୋକେ ଧରା ହୋଇବେ ପୁଣି ଯେ, ବିନାଶରେ ସାର ହେବ ଗଣି ସୁଜନେ ଯେ, ବିନାଶରେ ସାର ହେବ ଗଣି ସୁଜନେ ଯେ, ବିନାଶରେ ସାର ହେବ ଗଣି ସୁଜନେ। ବାଳୁତ ଅଚ୍ୟୁତ ବାଣୀ ବଡ଼ ଲୋକେ ଧରା ହୋଇବେ ପୁଣି ଯେ, ବିନାଶରେ ସାର ହେବ ଗଣି। ହବନି ବିନାଶରେ କି ବାଳୁତ ଅଚ୍ୟୁତ ବଡ଼ ଲୋକେ ଧରା ହୋଇବେ ପୁଣି, ବେଶୀ ବଡ଼ ଲୋକ ଧରା ହଉନାହାନ୍ତି। ଦି ପ୍ରକାର ଅର୍ଥ ବୁଝନ୍ତୁ ସୁଧି ଜାନି, ୟାକୁ ଦିଟା ଅର୍ଥରେ ଆପଣ ବୁଝିବେ ଏ ମାଳିକା ଏ ପଦଟାକୁ। ବଡ଼ ଲୋକ ଧରା ହେବେ, ହୁଏତ ଆପଣ ଦେଖୁଥିବେ ବଡ଼ ବଡ଼ିଆ ଲୋକମାନେ ଆଜି ସବୁ ଧରା ହଉନାହାନ୍ତି, ଭିଜିଲାନ୍ସ ରେଡ୍ କରି ପ୍ରତିଦିନ ପେପର ଆପଣ ପଢ଼ନ୍ତୁ, ପ୍ରତିଦିନ ଆପଣ ନ୍ୟୁଜ୍ରେ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି। ଅମୁକେଇ ସେ ଲାଞ୍ଚ ନେଉଥିଲେ ଅଫିସର, ଭିଜିଲାନ୍ସ ରେଡ୍ କରୁଛି, ଆଉ ଧରା ହେଇକି ଆରେଷ୍ଟ ହେଇକି ବର୍ତ୍ତମାନ ଜେଲ୍ ଗଲେ। ପ୍ରତିଦିନ ଏ ଖବର ଶୁଣୁନାହାନ୍ତି ଆପଣମାନେ? ସଚେତନ ହେଉଛନ୍ତି, ସତର୍କ ହେଉଛନ୍ତି ନା? ହେବେନି। ନାକରେ ପାଣି ପଶିଲେ ଯାଇକି ହେବେ।
ଏଇକିଣା ହେବେନି, ଆଗକୁ ହେବେ। ଯେତେବେଳେ ମୀନ ଶନି ଭୋଗ ଚାଲିବ, ମୀନ ରାଶିରେ ଶନି ଯେତେବେଳେ ରହିବେ, ସେତେବେଳେ ଯାଇକି ନାକରେ ପାଣି ପଶିବ, ସେତେବେଳେ ଚେତିବେ। ଏ ବାତ୍ୟା ଫନି ବାତ୍ୟା ଗଲା, କ'ଣ ଆପଣ ଭାବୁଥିବେ ସବୁ ଚେତିଗଲେଣି, ସବୁ ସତର୍କ ହେଇଗଲେ? ଆପଣ ଯାଆନ୍ତୁ ପୁରୀ ସାଇଡ଼ ଯିବେ, କେହି ଭୁଲ ବୁଝନ୍ତୁନି ଆଜ୍ଞା, କାହାକୁ ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହଁ। ପୁରୀ ସାଇଡ଼ ଆପଣ ଯାଆନ୍ତୁ, ମୁଁ ଯାଇଥିଲି, ଦେଖିଲି ଗଛ ପଡ଼ିଛି, ଗଛ ଘର ଉପରେ ସେମିତି ପଡ଼ିଛି, ଅଛି, ଡାଳ ଯାହା ଭାଙ୍ଗିଛି ତାକୁ ଅଛି। 20 25 20 ଦିନ ପରେ ମଧ୍ୟ ଯେତେବେଳେ ଯାଇଥିଲି ଦେଖିଲି ସେ ସେମିତି ପଡ଼ିକି ଘରେ ଅଛି। ଲୋକ ଖାଉଛନ୍ତି, ସଉଦାପତ୍ର ଆଣୁଛନ୍ତି, ପରିବାପତ୍ର ଆଣୁଛନ୍ତି, ତେଲ ଲୁଣ ଆଣୁଛନ୍ତି, ପିଲା ସ୍କୁଲକୁ, ପିଲା ଟ୍ୟୁସନ୍ ଯାଉଛି, ବେପାର ପଟା ଲୋକ ଯାଇ କରୁଛନ୍ତି। ଏସବୁ ସ୍ୱାଭାବିକ ଭାବରେ ଏସବୁ ଚାଲିଛି। କିନ୍ତୁ ଘର ଉପରୁ ଗଛ ଉଠଉନାହାନ୍ତି। ହଁ, ଉଠେଇଦେବା, ନା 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 ନା, ଆମେ କାହିଁକି ଉଠେଇବା? ଉଠେଇଦେଲେ ସେ ଆଗେ ଇନକ୍ୱାରି ହେଇସାରୁ, ସର୍ଭେ ହେଇସାରିଲା ପରେ ତାପରେ ଯାଇକି ଗଛ ଘର ଉପରୁ ଉଠେଇବା। ଏରସମା ଅଞ୍ଚଳରେ ଯେତେବେଳେ ବାତ୍ୟା ହେଲା 1999 ମସିହା ଅକ୍ଟୋବର 29 ତାରିଖ, ଯେତେବେଳେ 300 କିଲୋମିଟର ବାତ୍ୟା ହେଲା, ଏରସମାର ଅନେକ ଅଞ୍ଚଳରେ ଲୋକମାନେ ମଲେ, ଘର ଦ୍ୱାର ସବୁ ଭାଙ୍ଗିଲା। ବଡ଼ ବଡ଼ ତରୁ ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ, କୂଳକୁ ଲଙ୍ଘିଣ ଆସିବ ଯେ ମାଡ଼ି, ଉଜାଣି ସାଗର ଜଳ, ଉଜାଣି ସାଗର
ଜଳ ହେ ସୁଜନେ, ଉଜାଣି ସାଗର ଜଳ, ଉଜାଣି ସାଗର ଜଳ ହେ ସୁଜନେ, ଉଜାଣି ସାଗର ଜଳ।
ବଡ଼ ବଡ଼ ତରୁ ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ। କହିଲେ ବଡ଼ ବଡ଼ ତରୁ ସବୁ, ତରୁ କହିଲେ ଗଛ, ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିଲା 1999 ମସିହାରେ, ବହୁତ କ୍ଷୟକ୍ଷତି ହେଇଛି। ନଡ଼ିଆ ଗଛ ଫଛ ସମସ୍ତଙ୍କର ଭାଙ୍ଗିଥିଲା। ନ ରହିବ ଘର ଚାଳ, ଚାଳ ଘର ସେତେବେଳେ କାହାର ରହିଲାନି। 300 କିଲୋମିଟର ପବନରେ ସବୁଯାକ ଚାଳ ଘର ମଧ୍ୟ ଭାଙ୍ଗି ଯାଇଥିଲା 99 ମସିହାରେ ନୁହେଁ। କୂଳକୁ ଲଙ୍ଘିଣ ଆସିବ ଯେ ମାଡ଼ି, ଉଜାଣି ଲବଣ ଜଳ ବା ସାଗର ଜଳ, କୂଳକୁ ମାଡ଼ିକି ପଡ଼ିଯାଇଥିଲା ସାଗର ନୁହେଁ। ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ କୁଆ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ, କମ୍ପିବ ପ୍ରାଣୀ बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ଭୁଆ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ।
ଜୟ। ଜୟ।
ପ୍ରାଣୀମାନେ କୁଆ ଭୁଆ ହେଇଗଲେ। ପୂର୍ବ ଦିଗରେ ଯେତେବେଳେ ସମୁଦ୍ର ଉଠେଇଥିଲା 1999 ମସିହାରେ, ଏରସମାର ବର୍ତ୍ତମାନ ସୁଦ୍ଧା ଏରସମା ଅଞ୍ଚଳରେ ଆତଙ୍କ ଖେଳିଗଲା ଫନି ବାତ୍ୟା ବେଳେ। କାଇଁ ସେ କଥାକୁ ମନେ ପକେଇ ଦେଇଛି, ବାପାର 99 ମସିହାରେ ଆଇଥିଲା, ପୁଣି ଆସିବ। ଛାତି ତାଙ୍କର ଥରିଲା, ଭୟରେ ଆତଙ୍କିତ ହେଇଗଲେ ସେମାନେ। ଆଜି ବି ତାଙ୍କର ଛାତି ଦୋହରେଇ ଦିଏ ସେ କଥାକୁ ସ୍ମରଣ କଲେ। 99 ମସିହାର ବାତ୍ୟା କଥା ସ୍ମରଣ ଦେଲେ ଏରସମାବାସୀମାନଙ୍କୁ, ସିଏ ମଧ୍ୟ ଆଜି ମଧ୍ୟ ତାଙ୍କ ଛାତି ଦୋହଲେଇ ଦିଏ, ଥରେଇ ଦିଏ। ସେତେବେଳେ ଭିନ୍ନେ ହେଇଥିବା ଭାଇ ଏକାଠି ହେଇଯାଇଥିଲେ। ଆମେ ଯାଇଥିଲୁ ଯେତେବେଳେ ଦେଖିଛୁ, ଭିନ୍ନେ ହେଇଥିବା ଭାଇ ଏକାଠି ହେଇଗଲେ। ଗୋଟିଏ ହାଣ୍ଡିରେ ଚାଉଳ ଫୁଟିଲା। ଗୋଟିଏ 300 କିଲୋମିଟର ବାତ୍ୟା ମାଡ଼ ଖାଇ ସମସ୍ତେ ରାମଙ୍କ ଭଳିଆ ହେଇଗଲେ। ମୁଁ ଏବେ ନିକଟରେ ଯାଇଥିଲୁ, ସେ ପଚାରିଲେ, କହିଲେ ଆଜ୍ଞା ମାଳିକାର ଆଲୋଚନା କରୁଛନ୍ତି, ମାଳିକାରେ ପଞ୍ଚସଖା ମାନେ ଲେଖିଥିବେ ଆଉ କେବେ ବାତ୍ୟା ଆସିବନି? କହିଲେ ଆମ ଏଠି ତ ଫନି ହେଲାନି, ସିଆଡ଼କୁ ହେଇଗଲା। ଆଚ୍ଛା, ଆଉ କେବେ ବାତ୍ୟା ଆମ ଆଡ଼କୁ କେବେ ଆସିବାର ସେମିତି ମାଳିକାରେ ଲେଖାଯାଇନି? ମୁଁ ଭାବିଲି, ମୁଁ ବାତ୍ୟାକୁ କାହିଁ ଏତେ ଇଏ ଖୋଜୁଛନ୍ତି? ସିଆଡ଼କୁ ହେଲା ବାତ୍ୟା, କହୁଛନ୍ତି ବାତ୍ୟାକୁ କାହିଁକି ମାନେ ଏତେ କହୁଛନ୍ତି ଆଉ କେବେ ଆମ ଆଡ଼କୁ ହବ? ହଁ, ନିମନ୍ତ୍ରଣ କଲା ଭଳିଆ, ଯେମିତି କୁଣିଆକୁ ନିମନ୍ତ୍ରଣ ଦେଲା ଭଳିଆ ଏଇଟା ଖୋଜୁଛନ୍ତି, ସେଇଭଳି ଗୁଆ ପକା ବନ୍ଧୁ ଭଳିଆ। କାହିଁକି, କାରଣ କ'ଣ? ମୁଁ କହିଲି କାହିଁକି ଏମିତି ଖୋଜୁଛ ବାତ୍ୟାକୁ? ବାତ୍ୟା ହଉ ବୋଲି ତମେ କ'ଣ ଚାହୁଁଛ ନା କ'ଣ? ନା ହଁ, ଆଉ ଗୋଟା ଖଣ୍ଡେ ବାତ୍ୟା ହେଲେ ହେଇଯାନ୍ତା। ମୁଁ କହିଲି କାହିଁକି? ନା ଦେଖନ୍ତୁ, 99 ମସିହାରେ ଯେତେବେଳେ ବାତ୍ୟା ହେଲା ଅକ୍ଟୋବର 29 ତାରିଖରେ, ସେତେବେଳେ ଭିନେ ହେଇଥିବା ଭାଇ ଆମେ ଏକାଠି ହେଇଗଲୁ, ଭିନେ ହେଇଥିବା ଭାଇ ଏକାଠି ହେଇଗଲୁ, ଗୋଟିଏ ହାତରେ ଚାଉଳ ଫୁଟିଲା, ରାମଙ୍କ ଭଳିଆ ହେଇ କହିଲେ ଆଉ ଭଲ ହେଲା ନା। ଆଉ ବର୍ଷ ବର୍ଷ ଧରି ଯାହାର ପଡ଼ୁନଥିଲା ପଡ଼ିଶା ପଡ଼ିଶା ଭିତରେ, ଭାଇ ଭାଇ ଭିତରେ, ଆସି ପୁଣି ବାସା ଭିତରେ ନିଆଁ ନିମନ୍ତ୍ରଣ ବେଳେ ପଡ଼ୁନଥିଲା, ଗୁଆ ପକଉନଥିଲେ ଆପଣ, ଏଇ ବାତ୍ୟା ସମସ୍ତଙ୍କୁ ଏକାଠି କରିଦେଲା। ବାତ୍ୟା ସମସ୍ତେ ଏ ବାତ୍ୟା ସଚେତନତା ଟିକେ ଦେଇଛି କ'ଣ, ଅର୍ଥାତ୍ ଅନ୍ୟ ଯିଏ ଚେତିବା ଲୋକ ଚେତି ଯାଇଛନ୍ତି, ଇରେ ବିନା ଲାଇନରେ କେମିତି ଚଳିବାକୁ ହୁଏ, ଇଏ ଫନି ବାତ୍ୟା ଶିଖେଇଛି। ବିନା ଇଲେକ୍ଟ୍ରିସିଟିରେ କେମିତି ଅନ୍ଧାରରେ ଚଳିପାରିବା, ବିନା ଫୋନରେ କେମିତି ଚଳି ହେବ, ମୋବାଇଲ ଫୋନ ବିନା କେମିତି ଚଳି ହେବ, ଫନି ବାତ୍ୟା ଶିଖେଇଦେଲା। ନୁହେଁ? ପାଣି ବିନା କେମିତି ରହିହବ, ଚଳିହବ, ଫନି ବାତ୍ୟା ଶିକ୍ଷା ଦେଇଛି। କିନ୍ତୁ ହେ ସୁଧିଜାନି ସେତେବେଳେ କହିଲେ ସମାବାସୀ ଆଜ୍ଞା, 99 ମସିହାରେ ଯେଉଁ ବାତ୍ୟା ହେଲା ସବୁ ରାମଙ୍କ ଭଳିଆ ହେଇଯାଇଥିଲୁ, ଆପଣ କହୁଛନ୍ତି ଭଲ ହେଲା। ହଁ ଭଲ ହେଲା, ଭିନେତା ଭାଇ ଏକାଠି ହେଇଗଲ। ଆଜ୍ଞା ଇଏ କ'ଣ ରାମ ଭଳିଆ ସବୁଦିନ ପାଇଁ ଆମେ ହେଇକି ରହିଲୁ? ବୋଲେ ଆଉ କ'ଣ ହେଇଗଲା? ରିଲିଫ ଯେମିତି ମିଳିଗଲା, ପୁଣି ସମସ୍ତେ ରାବଣଙ୍କ ଭଳିଆ ହେଇଗଲେ। ଆଉ ମହାବାତ୍ୟା ଏକ ଲାଭଦାୟକ ବାତ୍ୟାରେ ପରିଣତ ହେଇଗଲା। ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି, ଭାଙ୍ଗିବ ତ୍ରିକୋଣ
ଭୂମି। ହେ ସୁଜନେ ଭାଙ୍ଗିବ ତ୍ରିକୋଣ ଭୂମି, ଭାଙ୍ଗିବ ତ୍ରିକୋଣ
ଭୂମି। ହେ ସୁଜନେ
ଭାଙ୍ଗିବ ତ୍ରିକୋଣ ଭୂମି।
ଅଚ୍ୟୁତ ଲେଖିଲେ ମଧୁମାସ ପ୍ରାନ୍ତ, ତା ମାନେ କ'ଣ? ଶୁକ୍ଳ ଏକାଦଶୀ, ଆ ମାନେ କ'ଣ? ବୃହସ୍ପତି ମୀନ ଶନି, ଆ ଅର୍ଥ କ'ଣ? ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ, ଦେବୀ ନଦୀ ଠାରୁ କୁଶଭଦ୍ରା ପର୍ଯ୍ୟନ୍ତ ତ୍ରିକୋଣ ଭୂମି ଭାଙ୍ଗିବ। ଆଜ୍ଞା ଆପଣ କହିଦେଲେ ତା ସେଠି ଟିକେ ବୁଝେଇକିରି କହୁନାହାନ୍ତି, ଆମେ କ'ଣ ସେମିତି ବୁଝିପାରୁଛୁ? ଆପଣ ଟିକେ ଭଲ ଖୋଲିକିରି ଟିକେ ବୁଝେଇକିରି କହନ୍ତେ ନା। ମୁଁ କହିଲି ଦେଖନ୍ତୁ, ମଧୁମାସ କହିଲେ କ'ଣ? ଚୈତ୍ର ମାସ। ମଧୁମାସ ହେଉଛି ଚୈତ୍ର ମାସକୁ ମଧୁମାସ କହନ୍ତି। ମଧୁମାସ ପ୍ରାନ୍ତ ମାନେ କ'ଣ? ଚୈତ୍ର ମାସ ପ୍ରାନ୍ତ ମାନେ ଆଦ୍ୟ କହିଲେ ଆରମ୍ଭ, ମଧ୍ୟ କହିଲେ ମଝି, ପ୍ରାନ୍ତ କହିଲେ ଶେଷ। ତେଣୁ ଚୈତ୍ର ମାସର ଶେଷ ସମୟ ଆଡ଼କୁ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ। ମୁଁ କହିଲି ଯେଉଁଦିନ କେଉଁଦିନ ନା ଶୁକ୍ଳ ପକ୍ଷ ସେଦିନ ହେଇଥିବ। ଅଚ୍ୟୁତାନନ୍ଦ ଦେଖନ୍ତୁ କି ନିର୍ଭୁଲ ଭାବରେ ଲେଖିଦେଲେ, ଶୁକ୍ଳ ପକ୍ଷ ହେଇଥିବ, ଏକାଦଶୀ ତିଥି ସେଦିନ ପଡ଼ିଥିବ, ଚୈତ୍ର ମାସ ଶେଷ ବେଳେ। ଅର୍ଥାତ୍ ମହାପୁରୁଷ କହୁଛନ୍ତି ଶୁକ୍ଳ ପକ୍ଷ ହେଇଥିବ, ଏକାଦଶୀ ତିଥି ପଡ଼ିଥିବ ସେଇଦିନ। ଆଉ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି। ବୃହସ୍ପତି କହିଲେ କ'ଣ? ସୋମବାରକୁ ଚନ୍ଦ୍ରବାସରେ କହନ୍ତି, ମଙ୍ଗଳବାରକୁ ଭୌମବାସ ବୋଲି କହନ୍ତି, ବୁଧବାରକୁ କହନ୍ତି ପଣ୍ଡିତ ବାସରେ, ଗୁରୁବାର କହନ୍ତି ବୃହସ୍ପତି ବାସରେ, ଶୁକ୍ରବାର କହନ୍ତି ଭୃଗୁ ବାସରେ, ଶନିବାର କହନ୍ତି ସୌରୀ ବାସରେ, ରବିବାର କହନ୍ତି ଆଦିତ୍ୟ ବାସରେ। ତେଣୁ ବୃହସ୍ପତି ସନ୍ଧ୍ୟା କାଳେ ମାନେ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ବିନା ଶନି। ବୃହସ୍ପତି କହିଲେ ଗୁରୁବାର ହେବ। ଚୈତ୍ର ମାସ ଶେଷ ଶୁକ୍ଳପକ୍ଷ ଏକାଦଶୀ ତିଥି ଗୁରୁବାର ସେଦିନ ପଡ଼ିଥିବ। ସେଇଦିନ ବୃହସ୍ପତି ମୀନ ଶନି, ମୀନ ଶନି କହିଲେ ମୀନ ରାଶିରେ ଶନି ଥିବେ। ସେଇ ସମୟ ଯେଉଁ ବାରମ୍ବାର ଆଲୋଚନା କରୁଛି, ମୀନ ରାଶିରେ ଶନି ଚଳିଥିବେ। ମୀନ ଶନି ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ଏ ଦେବୀ ନଦୀ ଠାରୁ କୁଶଭଦ୍ରା ପର୍ଯ୍ୟନ୍ତ ତ୍ରିକୋଣ ଭୂମି ଭାଙ୍ଗିବ। ସେଇ ସମୟରେ ମହାପୁରୁଷ କହୁଛନ୍ତି ଦଳେଇ ଘାଇ ଜଗତସିଂହପୁରରେ ଭାଙ୍ଗିବ। ଭୟଭୀତ ହୁଅନ୍ତୁନି, ଭୟ କରିବା ପାଇଁ ମାଳିକା କହୁନି, ସଚେତନ କରିବା ପାଇଁ, ସତର୍କ କରିବା ପାଇଁ, ଭଲ ହେଇଯିବ। ତେଣୁ ହେଇ ଜ୍ଞାନୀ ଗୁଣୀ, ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ଅଚ୍ୟୁତ ସେଇ କଥା କହିଲେ ବାବୁରେ, ଯେ ସୁନ୍ଦର ଭାବରେ କହୁଛନ୍ତି, ବଡ଼ ଲୋକ ବଡ଼ ବଡ଼ିଆ ଯେ କେହି ନ ରହିବେ ହେତୁ କର ରାମ। ବଡ଼ ବଡ଼ିଆ ଧରା ପଡ଼ୁଛନ୍ତି ଆଜି। ଆପଣ ଦେଖନ୍ତୁ, ଯଦି ଆପଣ ଆମେ ଆଲୋଚନା କରୁଥିଲେ ନା, ପେପରରେ ପ୍ରତିଦିନ ପଡ଼ୁଛି, ଇଏ ଲାଞ୍ଚ ନେଇକି ଯାଉ, ଲାଞ୍ଚ ନେଉଥିଲା, ଏଇ ଭିଜିଲାନ୍ସ ରେଡ୍ କଲା, ଧରା ପଡ଼ିକି ଜେଲ ଯାଇଛି।
ନାଇଁ, ମୁଁ କାହିଁକି ଲାଞ୍ଚ ନେବି? ସିଏ ତ ଧରା ପଡ଼ିକି ଜେଲ୍ ଯାଇଛି, ମୁଁ ଆଉ ଲାଞ୍ଚ ନେବିନି। କିଏ ଏମିତି କ'ଣ ସଚେତନ ହେଉଛନ୍ତି, ସତର୍କ ହେଉଛନ୍ତି? ଆମେ ସେଇ କଥା କହୁଥିଲେ, ଫନି ବାତ୍ୟା ହେଲା, ସତର୍କ ହେଉଛନ୍ତି, ସଚେତନ ହେଉଛନ୍ତି ନା? ନାକରେ ପାଣି ପରା ପଶିନି। ନାକରେ ପାଣି ପଶିଲେ ସଚେତନ ସତର୍କ ହେବେ, ଆଗକୁ ଠିକ୍ ନା ହେବେନି। ଘର ଉପରେ ସେମିତି ଗଛ ପଡ଼ିଛି, ଘର ଉପରେ ସେମିତି ଡାଳ ଫାଳ ସବୁ ଯାକ ପଡ଼ିଛି, ତାକୁ ସଫା କରିବାନି, ଖାଇ ପିଇକି ଆନନ୍ଦରେ ରହିବା। ଏଇରେ ଯଦି କିଛି ଘଟିଛି, ପୁଣି ଥରେ ଅଣ୍ଟା ଭିଡ଼ିକି ବାହାରି ପଡ଼ିବା। ମୋ ଘରକୁ, ମୋ ଘର ଅଗଣାକୁ, ମୋ ଓଡ଼ିଶାକୁ, ମୋର ଗାଁକୁ, ମୋ ଜିଲ୍ଲାକୁ ପୁଣି ଥରେ ସବୁଜ ସବୁଜିମା ମୁଁ କରିବାରେ ମୁଁ ପ୍ରତ୍ୟକ୍ଷ ପରୋକ୍ଷ ରୂପରେ ଯୋଗଦାନ ଦେବି। ଗଛ ଆଜି ଯେତେ ସଂଖ୍ୟାରେ କଟିଯାଇଛି, ପୁଣି 20 ବର୍ଷ ତଳକୁ ଫେରିଛେ। ଏଡ଼ିକି ଏଡ଼ିକି ଗଛ ହେବା ପାଇଁ ପୁଣି ଆହୁରି 20-25 ବର୍ଷ ଲାଗିବ। ଜୀବନରେ ଆଜି ଗୋଟିଏ ସଂକଳ୍ପ କରି ନେବା, ଶପଥ କରିବା, ଗୋଟିଏ ଗଛଟିଏ ଲଗେଇ ତାର ଯତ୍ନ ନେବା। 10ଟା ଗଛ ମୋ ବାଡ଼ିରେ ଭାଙ୍ଗି ଯାଇଛି, ନାଇଁ, ମୁଁ ଗୋଟିଏ ଗଛଟେ ମୋ ବାଡ଼ିରେ ଆଜି ଲଗେଇବି। ମୋ ପିଲାମାନଙ୍କୁ କହିବି ଗୋଟେ ଗୋଟେ ଲଗାନ୍ତୁ ଏବଂ ତାର ଯତ୍ନ ନେବା, ସିଏ ବଢ଼ୁ। ଗଛ ବଢ଼ିବା, ଯଦି ଭାଙ୍ଗି ଯାଇଛି ପୁଣି ଥରେ ଉଠିବା ନା। ଆଉ ଆଗ ମନକୁ ଦୁର୍ବଳ କରି ସେମିତି ପଡ଼ିଥିବା, ସରକାରୀ ସାହାଯ୍ୟ ମିଳିବ, ତାପରେ ଯାଇକି ଯାହା ହେବ, ସେମିତି ଗଛ ଘର ଉପରେ ପଡ଼ିଥିବ ନା। ପୁଣି ଥରେ ଉଠନ୍ତୁ, ପୁଣି ଥରେ ଆମେ ଅଣ୍ଟା ଭିଡ଼ିକି ଉଠିବା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତର୍କ ହେବା, ସଚେତନ ହେବା, ପୁଣି ଥରେ ଉଠିବା। ସଚେତନ ମଣିଷ ହେଇନି। ବାଳୁତ ଅଚ୍ୟୁତ ବାଣୀ ବଡ଼ ଲୋକେ ଧରା ହୋଇବେ ପୁଣି ଯାଇ ଯେ ବିନା ସରେ ସାର ହେବ ଗଣି। ଅନେକ କ୍ଷୟକ୍ଷତି ଘଟିବ, ଆଗକୁ ଆଉ କ'ଣ ହେବ? ତେଣୁ ହେ ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ପର ଅଧ୍ୟାୟରେ ପୁଣି ଆଗକୁ ଆଲୋଚନା କରିବା କ'ଣ କ'ଣ ଆଗକୁ ସବୁ ଘଟିବାକୁ ଅଛି। ଆଣିକି ବିରାମ ଦେବା। ଆସନ୍ତୁ, ତା ପୂର୍ବରୁ ପ୍ରଭୁଙ୍କର ନାମ ଟିକେ ନେବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।